କଳ୍କୀପୁରୁଷ। ଆଜିକାର ଏଇ ଯେଉଁ କଳି ଯୁଗରେ ଆମେ ମର୍ମାହତ, ଦୁଃଖିତ, ଶୋକସନ୍ତପ୍ତ, ଭବସାଗରରେ ଆମେ ଭାସି ଯାଉଛେ। ଏଇ ଯେଉଁ କଳିର ଦାଉରୁ ଆମକୁ ରକ୍ଷା କରିବା ପାଇଁ କଳ୍କୀ ପୁରୁଷଙ୍କର ଅବତାର, ତାଙ୍କ ସମ୍ବନ୍ଧରେ ମୁଁ କିଛି ଅନୁଭୂତି ମୋର ଦିବ୍ୟାତ୍ମା ଭାଇ ଭଉଣୀମାନଙ୍କୁ ପରସିବା ପାଇଁ ଚାହୁଁଛି। ତା ସାଦରେ ଭୋଜନ କରିବେ ବୋଲି ଆଶା ଓ ବିଶ୍ୱାସ। ମୋ ନାଁ ହେଉଛି ଗୀତା। 1994 ମସିହା ରବି ଭାଇ ଆମ ଗାଁରୁ 2-3 ଜଣଙ୍କୁ ଧରିକିରି ମାହାଙ୍ଗା ଯାଇଥିଲେ, ପ୍ରକାଶ, ଯୋଗେନ୍ଦ୍ର ଆଉ କିଶୋର ଭାଇ। ସେମାନେ ଫେରି ଆସିଲା ପରେ ସତ୍ସଙ୍ଗ କଲେ ଆଉ ମୋତେ ବି ଟିକେ ଡାକିଥିଲେ। ମୁଁ ସେଇ ସତ୍ସଙ୍ଗକୁ ଟିକେ ଥରେ ଦୁଇଥର ଯାଇଛି। ମୁଁ ସେତେବେଳେ ଧାରା ନେଇନି। ମୋର ସେତେବେଳର ଅବସ୍ଥା ଟିକେ ବହୁତ ଖରାପ ଥିଲା। ମୋର ସ୍ୱାମୀ ଚାକିରି ଛାଡ଼ି ଦେଇଥିଲେ ପୁଅଟା ଚାକିରି କରିବା ପାଇଁ। ପୁଅଟା ଚାକିରି ହେଇନଥିଲା। ମୁଁ ସେତେବେଳେ ଆରତ, ମାନେ ଧନ ଚିନ୍ତାଟା କେମିତି ଅଭାବଟା ଭିତରେ, ଧନ ଚିନ୍ତାଟା ଭିତରେ ମୁଁ ବ୍ୟତିବ୍ୟସ୍ତ ହେଇକି ଥାଏ। ଦିନେ ହଠାତ୍ ଆମ ଗାଁରେ ପ୍ରକାଶ ଭାଇ ରହୁଥିଲେ, ସେ ଜଣେ ଲେକ୍ଚର, ତାଙ୍କର ସ୍ତ୍ରୀ ଜଣେ ଡାକ୍ତରାଣୀ, ତାଙ୍କ ନାଁ ବାସନ୍ତୀ ଭଉଣୀ। ସେମାନେ ରହୁଥିଲେ। ଦିନେ ହଠାତ୍ ମୋତେ ସେ ପ୍ରକାଶ ଭାଇ କହିଲେ, ମାଉସୀ, ଆପଣ ଏତେ ବ୍ୟସ୍ତ ହେଉଛନ୍ତି, ଆଉ ଭଗବାନ ଜନ୍ମ ହୋଇଛନ୍ତି ମାହାଙ୍ଗାରେ, ଆପଣ ଯାଇକି କିଛି ଗୋଟେ ସମାଧାନ ତାଙ୍କ ପାଖରୁ ଆଣନ୍ତୁ। ରବି ଭାଇ କହୁଥିଲେ ଆଉ ଆପଣ ଯିବେ। ଆଉ ମନ ତ ଆରତରେ ଥାଏ, କୁଆଡ଼ୁ ଧନ ପୁଳେ ପାଇଯିବି, କୁଆଡ଼ୁ ଅଭାବଟା ମୋର ମେଣ୍ଟିଯିବ, ଏଇ ଆଶାଟା ଥାଏ। ହଁ ଯିବା। କିନ୍ତୁ ତା ସ୍ତ୍ରୀ ଯିବା ପାଇଁ ଜମା ମଙ୍ଗୁନଥାଏ, ବାସନ୍ତୀ ଯିଏ। ବାସନ୍ତୀ ଭଉଣୀ କହିଲେ, ମୁଁ ଜମା ଯିବିନି, ସିଏ ତମର କି ଠାକୁର, ଜଗନ୍ନାଥଙ୍କଠୁ କ'ଣ ସେ ବେଶୀ ବଡ଼ ଠାକୁର ଯେ ମୁଁ ଯିବି? ପ୍ରକାଶ ଭାଇ କିନ୍ତୁ ଲଗଉଥାନ୍ତି ଯେ ନାଇଁ, ଆଉ ଚାଲ ଦେଖିବ ତୁମେ, ସେ ଜଗନ୍ନାଥ ସ୍ୱୟଂ। ଯାହା ହଉ ଶେଷରେ ସେ ରାଜି ହେଲେ। ତାପରେ ଆମେ ବାହାରିଲୁ ଯିବା ପାଇଁ। ମୋ ସାଙ୍ଗରେ ମୋର ସାନ ପୁଅଟି 9-10 ବର୍ଷର ଛୁଆଟିଏ ଥାଏ, ତାକୁ ସାଙ୍ଗରେ ଧରିକି ମଧ୍ୟ ମୁଁ ଯାଇଥିଲି। ଆମେ ଯାଇକି ପହଞ୍ଚିବାକୁ ଚଣ୍ଡିଖୋଲ ପାଖରେ ହେଇଛି, ସେ ବାସନ୍ତୀ ଭଉଣୀ କ'ଣ କଲେ ନା ଗୋଟେ ଗଜରା ଫୁଲ ମାଳ ଆଉ କିଛି ପେଡ଼ା ଆଉ କ'ଣ କ'ଣ ଏମିତି ଟିକେ କିଣିଲେ ଧୂପକାଠି। କହିଲେ, ଦେଖିବା ତୁମର ଯଦି ସେ ଠାକୁର ହେଇଥିବେ, ଯଦି ସବୁ କଥା ତ ଜାଣିପାରିବେ ଅନ୍ତର୍ଯାମୀ ସେ ନିଶ୍ଚୟ, ତେଣୁକରି ମୋତେ ମାଗିବେ ଯଦି ଏଇ ଫୁଲମାଳଟା ମୁଁ ଦେବି। ସେ ତ ଅନ୍ତର୍ଯାମୀ ଜାଣିଛନ୍ତି ମୁଁ ତାଙ୍କ ପାଇଁ ଆଣିଛି, ମୋତେ ସେ ମାଗିବା ପାଇଁ ପଡ଼ିବ, ମାଗିଲେ ଯାଇ ଦେବି, ତାହେଲେ ମୁଁ ଧାରା ନେବି, ନହେଲେ ମୁଁ ନେବିନି। ଆମେ ଗଲୁ, ଯାଇକି ପହଞ୍ଚିଲୁ। ସେଇ ସମୟ ସେଇ ଦିନଟା ହେଉଛି 17/3/1995, ଦୋଳ ପୂର୍ଣ୍ଣିମା ଥାଏ। ଆମେ ଯାଇକି ପହଞ୍ଚିଲୁ, ରବି ଭାଇ, ମୁଁ, ପ୍ରକାଶ ଭାଇ, ସେଇ ବାସନ୍ତୀ ଭଉଣୀ ଆଉ ମୋର ସାନ ପୁଅଟିକ, ଆଉ ଜଣେ ଆମର ସେ ଭାଇ ହେଇନଥିଲେ ଯଦିଓ ସେ ବି ଆମ ସାଙ୍ଗରେ ଯାଇଥିଲେ, ସଞ୍ଜୟ ଭାଇ ବୋଲି। ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ କିନ୍ତୁ ଭାଇମାନେ ଦୌଡ଼ି ଆସିକିରି କହିଲେ, ଠାକୁରେ କହିଛନ୍ତି 6 ଜଣ ମଣିଷ କେଉଁଝରରୁ ଆସୁଛନ୍ତି, ତାଙ୍କ ପାଇଁ ଖାଇବାର ଯୋଗାଡ଼ କରିଦେଇଥିବ, ଏତିକି ଜଣ ରୁଟି ଖାଇବେ, ଏତିକି ଜଣ ଭାତ ଖାଇବେ। ସେ କେମିତି ଜାଣିଲେ ସେଟା ମନରେ ଟିକେ ମୋର ଖଟକା ଲାଗିଲା। ଆମର ତ ସେତେବେଳେ ଫୋନ୍ ନଥିଲା, କିଏ ଖବର ଆଉ ଦେଲା, ରବି ଆଉ ଦେଇଦେଲା କି? ମୁଁ ଟିକେ ଆପଣମାନଙ୍କ ପାଖରୁ କ୍ଷମା ଚାହୁଁଛି ଯେ ସେ ରବି ଭାଇ କୁହନ୍ତୁ, ପ୍ରକାଶ ଭାଇ କୁହନ୍ତୁ, ଯେକୌଣସି ବାସନ୍ତୀ ଭଉଣୀ କୁହନ୍ତୁ, ସେମାନଙ୍କ ପ୍ରତି ମୋର ଟିକେ ବାତ୍ସଲ୍ୟ ଆସିଯାଇଛି। ମୁଁ ସାମୟିକ ଭାବରେ କହିଲା ବେଳେ ହୁଏତ କେତେବେଳେ ସେମାନଙ୍କୁ ତୁଟା କରିଦେବି କିମ୍ବା ନାଁ ଧରିକି କହିଦେବି, ତେଣୁ କରିକି ଟିକେ ମୋତେ କ୍ଷମା କରିବେ। କେମିତି ଠାକୁର ଜାଣିଲେ ଯେ ଆମେ 6 ଜଣ ଆସିବୁ ଭାତ ଖାଇବୁ?
ମନଟା ଟିକେ ମୋର ଖଟକା ଲାଗିଲା, କିନ୍ତୁ ସେଟା ଅଭାବ ବୋଧଟା ଯାଉନି, ହୀନମନ୍ୟତା ଭାବଟା ଯାଉନି। କେମିତି ଭଗବାନଙ୍କୁ ଦେଖିବି ଆଉ ଟଙ୍କା ପଇସା, ମୋ ପୁଅର ଚାକିରି, ଏଇ ବିଷୟରେ ମୁଁ ଭଗବାନଙ୍କୁ ମାଗିବି ବୋଲି ୟା ବୋଲି ଭାବିଛି। ତାପରେ ସମସ୍ତେ ଯାଇକି ଜୁହାର ହେଲେ। ଠାକୁର ବସିଥାନ୍ତି, ଟିକେ ଛାପ ଛାପିଆ ଜହ୍ନ ଆଲୁଅ ପଡ଼ିଥାଏ। ଦୋଳ ପୂର୍ଣ୍ଣିମା ରାତି, ପରିଷ୍କାର ଜହ୍ନ। ତାପରେ ଗଛ ପତ୍ର ଫାଙ୍କରେ ଟିକେ ଟିକେ ଜହ୍ନ ଆଲୁଅ ପଡ଼ିଥାଏ, ଠାକୁରଙ୍କୁ ଦେଖି ହେଉନଥାଏ, କିନ୍ତୁ ଠାକୁରେ ଚେୟାର ଦେହରେ ବସିଥାନ୍ତି। ସମସ୍ତେ ଯାଇକି ଅଭିର ଫଭିର ଦେଉଥାନ୍ତି, ବନ୍ଦାପନା କରୁଥାନ୍ତି। ଯାହାର ସେଦିନ ଥିଲା ଅର୍ଘ୍ୟପାଳି, ସେମାନେ ବି ପୂଜାପୂଜି କରୁଥାନ୍ତି। ଆମେ ବି ଜଣ ଜଣକା ଯାଇକି ସେଠି ନମସ୍କାର ହେଲୁ। ଆମେ ଠିକ ଜୁହାର ହେଉଛୁ, ମୋ ସାନ ପୁଅ ଟିକେ ଜୁହାର ହେଲା, ମୁଁ ଯାଇକି ଜୁହାର ହେଲି। ଜୁହାର ହେଲା ବେଳେ ଠାକୁରେ ମାଗିଲେ, କହିଲେ ତୁମେ ଆଣୁନା, ତୁମେ ପରା ମୋ ପାଇଁ କ'ଣ ଆଣିଛ, କାହିଁକି ଆଣୁନା, ଏମିତି କହିଲେ। ଏମିତି କହିଲା ବେଳେ ବାସନ୍ତୀ ଭଉଣୀ ଅଭିଭୂତ ହେଇଗଲା। ମାନେ ଏତେ ସେ ଅଭିଭୂତ ହେଇଗଲା ଯେ ତା ଆଖିରୁ ସ୍ୱତଃ ଧାର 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 ଶ୍ରାବଣ ମାସ ପାଣି ଭଳିଆ ଧାର ଧାର ଲୁହ ବାହାରିଲା। ଆଉ ଦୌଡ଼ି ଯାଇକି ସେ କ'ଣ କଲା ନା, ସେ ଫୁଲମାଳ ଧୂପ ଯାହା ନେଇଥିଲା ଠାକୁରଙ୍କ ପାଦ ତଳେ ସମର୍ପଣ କରିକି ସେ ବହୁତ କାନ୍ଦିଲା। ତାର ଯେତିକି ଥିଲା ପାପ ତାପ ଅନୁମାନ ସେଇ ହିସାବରେ ତାର ଧୋଇ ହେଇଗଲା। ସେଇଟା ଯଦିଓ ମୋଠି ଗୋଟେ ଅନୁଭୂତି ହେଲା, କିନ୍ତୁ ମୋର ପାପ ତାପଟା ଅନୁମାନ କଟି ନଥିଲା। ମୁଁ ସେଇ ପର୍ଯ୍ୟନ୍ତ ମୋ ଆଖିରୁ ଅଶ୍ରୁ ଟିକେ ବାହାରି ନଥିଲା। ମୁଁ ସେତେବେଳେ ବୁଲିବା ପାଇଁ ଠାକୁର ବସିଛନ୍ତି, ସେତେବେଳେ ମାଟି ଘର ଥିଲା, ଠାକୁର ବସିଛନ୍ତି, ତାଙ୍କ ପଛଆଡ଼େ ବହୁତ ବାଡ଼ି ଫାଡ଼ି ଥାଏ, ସବୁ ବୋଇତାଳୁ ଥାଏ, ମୁଗ ଲଗା ହେଇଥାଏ। ମୁଁ ତ ସଂସାରୀ ମଣିଷ, ମୋର ତ ସଂସାର ଭିତରେ ମନଟା ଅଛି। ମୋତେ ଖାଲି ସେ ବୋଇତାଳୁ ଆଉ ମୁଗ ବାଡ଼ି ଦେଖାଯାଉଥାଏ, ଆଉ କିଛି ଦିଶୁନଥାଏ। ତାପରେ ଆମେ ଧାରା ନେବା ପାଇଁ କଥା ଉଠିଲା ଯେ ବାସନ୍ତୀ ଭଉଣୀ ଧାରା ନେବା ପାଇଁ ରାଜି ହେଲେ। ସେ ସଞ୍ଜୟ ଭାଇ ନେବେ ଧାରା, ମୋତେ ବି ଧାରା ନେବା ପାଇଁ କହିଲେ। ଯଦି ମୋତେ ଧାରା ନେବା ପାଇଁ କହିଲେ, ମୁଁ ସେତେବେଳେ ମନା କଲି। ମୁଁ କହିଲି ମୁଁ ଧାରା ନେବିନି। ସାନପୁଅର ଏମିତି ଅଝଟ ପରେ ପରେ ଅନ୍ୟ ସମସ୍ତେ, ସେ ରବି ଭାଇ, ପ୍ରକାଶ ଭାଇ, ବାସନ୍ତୀ ହେରିକା ସମସ୍ତେ ମୋତେ ବି ଜୋର କଲେ ଯେ ଆପଣ ନାନୀ ଧାରା ନେଇଯାଆନ୍ତୁ। କିନ୍ତୁ ମୋ ମନରେ ଟିକେ ସନ୍ଦେହ, ମାନେ ଖଟକା ଟିକେ ଥାଏ ଯେ ମୁଁ ତ ଗୋଟେ ଅଭାବ ଭିତରେ ଦେଇକି ଆସିଛି, ଠାକୁରଙ୍କ ପାଇଁ ବି ଦର୍ଶନ କରିବା ପାଇଁ ବି କିଛି ଟିକେ ଫୁଲ ଟିକେ ବି ମୁଁ ନେଇପାରିଲିନି, ଆଉ କାଳେ ଧାରା ନେଲା ବେଳକୁ ଟଙ୍କା କ'ଣ ପଇସା ଖର୍ଚ୍ଚ ହେବ, ସେଇ ହିସାବରେ ମୁଁ ମନା କରୁଥିଲି। ମନ ଭିତରେ ଥାଏ ଯେ ମୋ ପାଖରେ ତ ପଇସା ନାହିଁ, ମୁଁ କେମିତି ଧାରା ନେବି। କିନ୍ତୁ ମୋର ସାନ ପୁଅଟା ହଠାତ୍ ଯେମିତି ଗୋଟେ ଡାହାଣୀ ଲାଗେ ସେଇଭଳିଆ ମୋ ମାନେ ଅଣ୍ଟାଟାକୁ ଏମିତି ଭାବରେ ସେ ଜାବୁଡ଼ିକି ଧୋଇଲା ଯେ ମା ଆମେ ଧାରା ନେବା। ମୁଁ କହିଲି ବାପା ତୁ ଧାରା ନେବୁ, ଛୋଟିଆ ଛୁଆଟା ପାରିବୁ ନା? ଧାରା ନେଇକି ସବୁ କେତେ କ'ଣ କରୁଛନ୍ତି, କ'ଣ ଆମେ ପାରିବା ନା? କହିଲେ ହଁ ଆମେ ଧାରା ନେବା, ଆଉ ଯାହାହେଲେ ବି ଧାରା ନେବା। ଆଉ ବାସନ୍ତୀ ଘଟଣାରୁ, ବାସନ୍ତୀ ଅପା ଘଟଣାରୁ ଧର ମୁଁ ଜାଣିଥିଲି ତ ଠାକୁର କେମିତି ଫୁଲ ଫୁଲି ମାଗିଲେ ତାକୁ। ମୁଁ କହିଲି ସେ ତ ଅନ୍ତର୍ଯାମୀ ପୁରୁଷ, ତାଙ୍କ ପାଖରୁ ନେବା ପାଇଁ ଧାରା କ'ଣ ପଇସା ଦରକାର ହେବ କି? ଦେଖି ସବା ଶେଷରେ ମୁଁ ରାଜି ହେଇଗଲି ଆଉ ଧାରା ନେବା ପାଇଁ ପ୍ରସ୍ତୁତ ହେଲି। ତାହେଲେ ହଠାତ୍ ମୁଁ ସେଇ ଇଏଟା ମୋ ମନି ପର୍ସଟାରେ ହାତଟା ମାରିଦେଲି। ମୁଁ କହିଲି ସିଏ ହେଲେ ଛୁଆଟା ନେଇଯାଉ, ମୁଁ ପଛରେ ନେବି। ଆଉ ସେ ଏତେ କାନ୍ଦୁଛି ବେଳେ ଖାଲି ଗୋଳି ତ ଗଲା, ଆଉ ମୋ ଅଣ୍ଟାଟା ପାଖରୁ ଧରିଛି। ଆଉ କିନ୍ତୁ ହଠାତ୍ ମୋ ବେଗ୍ ଭିତରେ ଦେଖିଲି ଯେ କିଛି ଟଙ୍କା ବାହାରି ପଡ଼ିଲା। ମୁଁ କହିଲି ତାହେଲେ ଭଗବାନ ସେଟା ଲୀଳାମୟ ତ, ଲୀଳା କରିକି ମୁଁ ଟଙ୍କା ଟଙ୍କା ହେଉଥିଲି ବୋଧେ, ଅନୁମାନ ମୋ ବେଗରେ କିଛି ପଇସା ଦେଇଦେଲେ। ଆଉ ବାଟା ଏଇଟା ଲୀଳାମୟଙ୍କର ଲୀଳା ନା ଆଉ କ'ଣ। ତାପରେ ଆମେ ମା ପୁଅ ଦୁଇ ଜଣ ଧାରା ନେବା ପାଇଁ ପ୍ରସ୍ତୁତ ହେଲୁ। ରବି ଭାଇ ବାଟରେ ଜଗିଥାନ୍ତି, ଜଣ ଜଣଙ୍କୁ ତ ଛାଡ଼ିବାକୁ ପଡ଼ିବ। ମୋ ପୁଅ ଗଲା ଆଗେ ଧାରା ନେଇକି ଆସିଲା, ମୁଁ ସବା ପଛକୁ ଥାଏ। ମୁଁ ଯେତେବେଳେ ଧାରା ନେବା ପାଇଁ ଭିତରକୁ ପଶିଲି, ସେଟା ମୋର ଏଇ ବେକ ସନ୍ଧା ପାଖରେ ଯେମିତି ଗୋଟେ କିଏ ପଥରଟେ ଲଦି ଦେଲା, ବେକଟା ମୋର ପୁରା ଭାଙ୍ଗିଗଲା। ମୁଁ ସେଇ ବେକ ଭାଙ୍ଗି ଦେଇଥାଏ, ଏମିତିକିନି ଯାଇକିରି ମୁଁ ଠାକୁରଙ୍କ ପାଖରେ ପହଞ୍ଚିଲି। ମୋତେ ଆଗରୁ କହିଥାନ୍ତେ, ଆଣ୍ଠେଇବ, ହାତ ବଢ଼େଇବ, ଠାକୁରେ ତୁମକୁ ଧାରା ଦେବେ। ମୁଁ ଆଣ୍ଠେଇକିରି ଏମିତି ବେକଟା ଭାଙ୍ଗିକିରି ରହିଛି, ମୁଁ ଠାକୁରଙ୍କୁ ଆଉ ଦେଖିପାରିଲିନି। ଠାକୁରଙ୍କର ବାଁ ପାଦଟି ଭିତର ଆଡ଼କୁ ଅଛି, ଡାହାଣ ପାଦଟି ବାଁ ପାଦ ଉପରେ ଅଛି, ଆଉ ତାଙ୍କର ଡାହାଣ ପାଦର ନଖଟା ମୋତେ ଟିକେ ଦେଖାଗଲା। ସେ ନଖ ଭିତରୁ ଯେମିତି ରଞ୍ଜନ ରଶ୍ମିର ଆଲୋକରୁ ଆହୁରି ତୀକ୍ଷ୍ଣ, ଏତେ ତୀକ୍ଷ୍ଣ ସେ ଆଲୁଅଟା, କାରଣ ସେଟା ମୁଁ ତ ତଳକୁ ମୁହଁ କରିଛି, ମୋତେ ସେ ଭେଦିକିରି ମୋର ଶରୀର, ମନ, ହୃଦୟ ଯାହା ବି ଥାଏ ମଣିଷ ଦେହରେ, ସେଗୁଡ଼ା ସେମିତି ଯେମିତି ମୋର ଖାଲି ଭିତରଟା କ'ଣ ହେଇଯାଉଛି, ମୁଁ ଏଇଭଳିଆ ଅନୁଭବ କଲି। ତାପରେ ବାହାରକୁ ଆସିଲି, କିନ୍ତୁ ମନରେ ଯେଉଁ ଗୋଟେ ହଠାତ୍ ମନେ କଲି ଠାକୁରଙ୍କୁ କିଛି ଗୋଟେ ବନ୍ଦନା କରିବି କି କିଛି ଗୋଟେ ସ୍ତବ ସ୍ତୁତି କରିବି। ପାଠ ପଢ଼ିଛି ଯେତେବେଳେ କ'ଣ କରିବି, ମୁଁ କଥା କହି ଜାଣିଛି, ଠାକୁରଙ୍କୁ ଯଦି ସ୍ତବଟିଏ କି ସ୍ତୁତିଟିଏ ନ କଲି, ମୁଁ କଥା କହିବାର ମୂଲ୍ୟ କ'ଣ, ପାଠ ପଢ଼ିବାର ମୂଲ୍ୟ କ'ଣ, ୟା ବୋଲି ମନରେ ଭାବିଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗୀତା 18 ଅଧ୍ୟାୟ ମୋର ମୁଖସ୍ଥ ଥିଲା, ରାମାୟଣ କିଛି କିଛି ବି ଆମେ ପଢ଼ିଥିଲୁ। ଆମେ ବେଳସୁ ଧର ବାପା ବି ଆମର ଗୁରୁ ଗ୍ରହଣ କରିଥିଲେ, ଯେଉଁ ପାଗଳ ବାୟା, ବିଶ୍ୱଗୁରୁ ପାଗଳ ବାୟା ଯେଉଁ ଶିଖର ଉପରେ ଅଛନ୍ତି। ଆମେ ଗୁରୁ ସମ୍ବନ୍ଧୀୟ ଜ୍ଞାନ ଟିକେ ଥିଲା, ସେଗୁଡ଼ା ସବୁ ଜାଣିଥିଲି। କିନ୍ତୁ ଯେତେବେଳେ ମୁଁ ସେ ଘର ଭିତରୁ ବାହାରିଲି, ମୋର ମୁଣ୍ଡ ଭିତରେ ଆଉ କିଛି ହିଁ ନଥିଲା, ଆଜି ପର୍ଯ୍ୟନ୍ତ ବି ନାହିଁ। ମୁଁ କହିପାରିବିନି କୋଉଠି କ'ଣ ଅଛି କି କ'ଣ, ଏଇନା ପଢ଼ିଲେ ବି ଆଉ ଟିକେ ମୁଁ ମନେ ରଖିପାରୁନି। ଆଉ ସେ ଜ୍ଞାନ ଭିତରକୁ ମୋର ଗମ୍ୟ ହେବାର ନାହିଁ। ମୋର ଯେତିକି ତାଙ୍କ ପାଖରୁ ପାଇଲି, ମୋର ସେଟା ଢେର ହେଲା। ତାପରେ ମୁଁ ଧାରା ନେଇକି ଆମେ ଆସିଲୁ। କିନ୍ତୁ ମୁଁ ଯେଉଁଟା ମୋତେ ପ୍ରକାଶ ଶିଖେଇଥିଲା କି ସେଇ ରବି ଭାଇ ବି ଶିଖେଇଥିଲେ ଯେ ତୁମେ ତୁମର ସମସ୍ୟାଟାର ସମାଧାନଟା କରିବ, ମୋର ଯେଉଁ ପାରିବାରିକ ସମସ୍ୟା, କିନ୍ତୁ ମୁଁ ସେଟା କହିପାରିଲିନି। ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ମନଟା ଗୋଳେଇ ହେଉଛି। ହଠାତ୍ ଆଉ କିଛି ଆମେ ରସଟାର ଅନୁଭବ ବିନା ନ ଚାକୁଳେଇଲେ, ବିନା ଚର୍ପଣ ନ କଲେ ଆମେ ରସଟା ଅନୁଭବ କରିପାରେନି। ଆମେ ତ ସେ ପର୍ଯ୍ୟନ୍ତ ରସ ଅନୁଭବ କରିବାର ଆମର ଯୋଗ୍ୟତା ହିଁ ନଥିଲା। ତାପରେ ତା ଦିନ ସକାଳୁ ରବିବାରେ ସେଠି ଆମର ସତ୍ସଙ୍ଗ ହୁଏ ସେଇ ଗୋପୀନାଥ। ତା ଦିନ ସକାଳୁ ମୁଁ ପୁଣି ଆଉ ଥରେ ପ୍ରକାଶ ଆଉ ବାସନ୍ତୀ ଭଉଣୀ ପାଖକୁ ଗଲି। ମୁଁ କହିଲି, କ'ଣ କରିବି, ମୁଁ ତ କହିପାରିଲିନି ଠାକୁରଙ୍କୁ କିଛି କଥା, ପାରିବାରିକ ଅଶାନ୍ତି କଥା କି ଭଲ ମନ୍ଦ ଅଭାବ ଅସୁବିଧା କିଛି ତ କହିପାରିଲିନି, କି ଛୁଆଟାର ଚାକିରି କି କ'ଣ ଏମିତି କହିଥାନ୍ତି, କହି ତ ପାରିଲିନି, କ'ଣ କରିବି। ତାପରେ ତା ପାଖକୁ ଦୌଡ଼ିଲି, ଆଉ କାଳେ ଆଉ କିଛି ଗୋଟେ କହିପାରିବି ତାଙ୍କ ପାଇଁ ବୋଲି। ଆଉ ଦୌଡ଼ିଲା ବେଳକୁ ମୁଁ ଦେଖିଲି ଆଶ୍ଚର୍ଯ୍ୟ କଥା, ଯିଏ ଜଣେ ପଦାର୍ଥ ବିଜ୍ଞାନ ପଢ଼ିଛି, ମାନେ ନୃତତ୍ତ୍ୱ ପଢ଼ିଛି, ଜଣେ ଡାକ୍ତରାଣୀ ବାସନ୍ତୀ ଭଉଣୀ, ସିଏ ଗୋଟିଏ ଗୀତ ଗାଉଛି। ଯିଏ ମଣିଷ ଶରୀର ସହିତ ସେମାନେ ଯିଏ ସମ୍ପୃକ୍ତ, ଯିଏ ସେବା ମନୋଭାବ ନେଇକି ଗଦ୍ୟ ହେଇଗଲାଣି ତାଙ୍କର ଶରୀରଟା, ସେମାନେ ଲାଳିତ୍ୟରେ ଗୀତ ଗାଇବାଟା ଗୋଟେ ଅସୁବିଧା କଥା। ସେ କେବେ ଗୀତ ଗାଇବାର ମୁଁ ଶୁଣିନି। ସେ ଗୋଟେ ଗୀତ ଗାଉଛି। ସେ ଗୀତଟା ପଦେ ମୁଁ କହିବି, କାରଣ ସେ ଛୁଆଟା ଗାଉଥିଲା, ସେଠୁ ବି ମୋତେ କିଛି ଶିକ୍ଷା ମିଳିଛି। ଛନ୍ଦି ଛକି ଛନ୍ଦା ଡୋର ଛନ୍ଦା ପୟର ଏହି ସଂସାରେ, ଛନ୍ଦି କି ଛନ୍ଦ କରି ଛନ୍ଦ କେ ତାହା ଅନ୍ତ କରିପାରେ ଏହି ସଂସାରେ। ବଡ଼ ଗୀତଟେ ଗାଇଲା, କିନ୍ତୁ ମୁଁ ଏଇ ପ୍ରଥମ ଧାଡ଼ିଟା ଶୁଣିଲି। ସେଠୁ ମୁଁ ମୋର ପ୍ରଶ୍ନଟା ଯେଉଁଟା ଧରିକିରି ଯାଇଥିଲି, ତାର ଉତ୍ତରଟା ମୁଁ ପାଇଲି। ସିଏ ତ ସବୁ ଛନ୍ଦିଛି, ମୋର ଅଭାବଟା ସିଏ ଦେଇଛି, ମୋର ସ୍ୱଭାବଟା ବି ସିଏ ଦେବ। ତାପରେ ସେଠୁ ମୁଁ ଆଉ କିଛି ନ କହିକି ପଳେଇ ଆସିଲି।
ତାପରେ ଲୀଳାମୟଙ୍କର ଅଶେଷ ଲୀଳା, ସେ ତ ପରମ ବ୍ରହ୍ମ ନା ନାହିଁ। ଆମର ଜାଗତିକ କର୍ମ, ପାର୍ଥିବ କର୍ମ, ଧନ ସମ୍ପତ୍ତି, ରୋଗ ବୈରାଗ, ଏଇ ଯେଉଁ କଳିର କଳମସ, ଏଗୁଡ଼ା କଳିର କଳମସଟାକୁ ନାଶ କରିବା ପାଇଁ ଭଗବାନ ଆସିଛନ୍ତି। ଆମର ମନ ଭିତରେ ଯେଉଁ ରାଗ, ଦ୍ୱେଷ, ହିଂସା, ଅହଙ୍କାର ଏଇଗୁଡ଼ାକ ସବୁ ନାଶ କରିବେ ବୋଲି ସେ କଳ୍କୀପୁରୁଷ ହେଇକି ଆସିଛନ୍ତି। ଆମ ଭାଗ୍ୟରେ ସେ ବି ଭଗବାନ ବି ଚରମରେ ଲେଖିଲେ, ତୋ ଭାଗ୍ୟରେ ଯାହା ଅଛି ଭୋଗିବା ପାଇଁ ତୁ ଭୋଗିବୁ, ସେଟା କେହି କାଟି ପାରିବେନି, ଭୋଗିବାଟା ନିଶ୍ଚୟ ଭୋଗିବୁ। ତେଣୁ କରିକିରି କେବଳ ଯେଉଁଟା ତାଳ ପ୍ରମାଣେ ଆସୁଥିବ ସେଟା ତିଳ ପ୍ରମାଣରେ ତୋତେ ଆଘାତ ଦେଇକି ଯିବ, କିମ୍ବା ତୋର ଧୈର୍ଯ୍ୟ ଶକ୍ତିଟା ମୁଁ ଭିତରେ ବଢ଼େଇବି ଯେଉଁଟା ତୁ ସେଟା ସହିପାରିବୁ। ପରମାତ୍ମାଙ୍କର କାମ ହେଉଛି ସେଇଟା। କାରଣ ଆମର ଜୀବ ସେତେ ଗୁଡ଼ିଏ ପାପ ତାପରେ ତାପିତ ପାପିତ ହେଇଯାଇଛି। ଆମେ ପ୍ରକୃତରେ ଯେମିତି ଗୋଟେ ସ୍ୱଚ୍ଛ ଦର୍ପଣ ଉପରେ କିଛି ଗୋବର ଆଉ ମାଟି ପକେଇ ଦିଆଗଲେ ତାର ସ୍ୱଚ୍ଛତା ନଷ୍ଟ ହେଇଯାଏ, ସେ ନିଜେ ଆମ ଭିତରେ ଅଛନ୍ତି, ଆମେ ହିଁ ଜାଣି ଜାଣି ତାଙ୍କ ଉପରେ ଆମର କାମନା, ବାସନା, ଲୋଭ, ମୋହ, କ୍ରୋଧ ସବୁକିଛି ମାଟି ଗୋବର ସଦୃଶ ଜିନିଷ ଗୁଡ଼ା ପକେଇକି ଆମେ ତାଙ୍କୁ ଦେଖିପାରୁନେ। ତାଙ୍କୁ ଯେତେବେଳେ ଆମେ ଦେଖିପାରିବା, ଏଇ ଅଭ୍ୟାସଟା କରିବା ପାଇଁ ସିଏ ଆମକୁ କର୍ମଧାରା ଗୁଡ଼ା ଦେଇଥିଲେ ଯେ ଏଇ କର୍ମଧାରା କରିବା ଦ୍ୱାରା ତମର ଏଇ ଯେଉଁ ଆବର୍ଜନା ଗୁଡ଼ା ସବୁ ନଷ୍ଟ ହେଇଯିବ। ନଷ୍ଟ ହେଇଗଲା ପରେ ତମେ ତମ ଭିତରେ ଯେଉଁ ପରମେଶ୍ୱର ଅଛନ୍ତି ତାଙ୍କୁ ଦର୍ଶନ କରିପାରିବ। ଆଉ ସବୁ ସିଦ୍ଧି ଗୁଡ଼ା ସେଇଠି ଠୁଳ ହେଇକି ରହିଛି। ଏତେ ମାନେ ସେଟା ଏମିତି ଗୋଟେ ମଣି ମାଣିକ୍ୟ କି ତାଠୁ ଆହୁରି ବହୁମୂଲ୍ୟ ରତ୍ନର ଖଣି ଯେ ତୁମେ ସେ ଖଣି ଭିତରକୁ ନ ଯାଇକିରି ବି ଯଦି ଖଣି ଚାରିପାଖଟା ବୁଲି ଆସିବ ବି, ତେବେ ବି ତମର ଶତଜନ୍ମ ପାଇଁ ତୁମେ ମାନେ ନିଶ୍ଚିନ୍ତ ହେଇଯିବ, ଖାଲି ବୁଲି ଆସିଲେ। ଆମକୁ ତ ସେଟା କହିଲେ ଠାକୁରେ ଯେ ତୁମେ ଜଗତ କଲ୍ୟାଣଟା କରିବ। ତାଙ୍କର ମୁଖ୍ୟ ଚିନ୍ତା ହେଲା ବିଶ୍ୱ ଭ୍ରାତୃତ୍ୱ ହେବ, ଜଗତ କଲ୍ୟାଣ କରିବ। ଯେମିତି ଏତେ ବଡ଼ ଗୋଟେ ତାଙ୍କର ତ ଜ୍ୟୋତିର୍କଳନା ନାହିଁ। ନତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ତାଙ୍କର ଜ୍ୟୋତିଠୁ ନ୍ୟୁନ, ସେଇଭଳିଆ ଜ୍ୟୋତିକୁ ଆମେ ଧରି ରଖିବା, ଅନୁଭୂତିରେ ଆଣିବାଟା ବହୁତ କଷ୍ଟ। କିନ୍ତୁ ଯାହା ଏମିତି ମାନବ ଜୀବନ ନେଇକି ଯାହା ଗୋଟେ ଅଧେ ଟିକେ କେତେବେଳେ କେମିତି ପାଇଛୁ, ସେଇଟା ଟିକେ କହିବା କଥା। ଆଉ।